ଶୁଭ ସକାଳ ପିଲାମାନେ। ଆଜିର ଏହି ଅନଲାଇନ୍ କ୍ଲାସ୍ରେ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ତୁମ ସାହିତ୍ୟ ସୌରଭ ବହିର କାହାଣୀ ଓ ଗଳ୍ପ ବିଭାଗର ଆମେ ମାଡ଼ହାଣ୍ଡି କଥା ଆଲୋଚନା କରିଥିଲେ। ଆଜି ଆମେ ଏହାର ପ୍ରଶ୍ନୋତ୍ତର ସବୁ ଆଲୋଚନା କରିବା। ନମ୍ବର 1, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ଉତ୍ତରରେ ଲେଖ, ଚକୁଳିଆ ପଣ୍ଡା ଗରିବ ବ୍ରାହ୍ମଣ ଥିଲା। ଘର ଘର, ଗାଁ ଗାଁ ବୁଲି ଭିକ ମାଗେ। 6 ଗାଁ ଗଲେ ସେରେ ଆଣେ, 9 ଗାଁ ଗଲେ ସେରେ ଆଣେ। ଏମିତି ଭିକ ମାଗି ଯାହା ଆଣେ, ସେଥିରେ ମା ପୁଅ ଦୁହେଁ ଚଳନ୍ତି। ସେ ଭିକ ପାଇଲେ ଖାଉଥିଲା, ନଚେତ୍ ଉପାସରେ ଦିନ କାଟୁଥିଲା। ନମ୍ବର ଖ, ଚକୁଳିଆ ପଣ୍ଡା କାନ୍ଦି ବୋବେଇ ପଳେଇ ଆସିଲା କାହିଁକି? ଚକୁଳିଆ ପଣ୍ଡା ପ୍ରତିଦିନ ଭିକ୍ଷା କରି ପେଟ ପୋଷେ। ଯେତେବେଳେ ଯାହା ମିଳେ, ସେଥିରେ ମା ଓ ପୁଅ ଦୁହେଁ କୌଣସି ମତେ ଚଳିଯାଆନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଦିନେ ସେ କେତେ ଆଡ଼େ ବୁଲିଲା, ହେଲେ ପୋଷେ ଚାଉଳ ବି ଭିକ ମିଳିଲା ନାହିଁ। ଲୋକେ ଭିକ ଦେବେ କ'ଣ, ଗାଁ ପିଲାଏ ଟେକା ବୋଲୁଅ ଫୋପାଡ଼ି ତାକୁ ଗାଁରୁ ତଡ଼ିଦେଲେ। ଏଣୁ ସେ କାନ୍ଦି ବୋବାଇ ପଳେଇ ଆସିଲା। ନମ୍ବର ଗ, ଗଙ୍ଗାମାତା କେଉଁଠାରେ ଥିଲେ? ପିଲାଙ୍କଠାରୁ ଟେକାମାଡ଼ ଖାଇ ଚକୁଳିଆ ପଣ୍ଡା ଘରକୁ ନ ଯାଇ ଆଗକୁ ଚାଲିଲା। ସେ ବାଟରେ ସୁନ୍ଦର ପଦ୍ମ ପୋଖରୀଟିଏ ଦେଖିଲା। ସେଥିରେ କଳା ଭଅଁର ପରି ପାଣି। ପୋଖରୀ ଚାରିପାଖଯାକ ଶଙ୍ଖମଲମଲ ପଥରରେ ପାହାଚ ତିଆରି ହୋଇଥିଲା। ସେଇ ପୋଖରୀରେ ଗଙ୍ଗାମାତା ଥିଲେ। ନମ୍ବର ଘ, ଗଙ୍ଗାମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖାଇଲେ କାହିଁକି? ଉତ୍ତର, ଚକୁଳିଆ ଭୋକରେ ଡହଳ ବିକଳ ହେଉଥିଲା। ଗାଁ ପିଲାଙ୍କଠାରୁ ମାଡ଼ ଗାଳି ଖାଇ ଚକୁଳିଆ ପଣ୍ଡା ମନ ଦୁଃଖରେ ଆଗକୁ ଯାଇ ପଦ୍ମ ପୋଖରୀ ପାଖରେ ପହଞ୍ଚିଲା। ଭୋକ ବିକଳରେ ପୋଖରୀର ପାଣିକୁ ଭାତ, ଡାଲି, ମହୁର, ଦୁଧ, ଆମ୍ବିଳ ଭାବି ପିଇଯାଇ ନିଜର ପେଟର କ୍ଷୁଧା ମେଣ୍ଟାଇବାକୁ ଚେଷ୍ଟା କରୁଥିଲା। ଗଙ୍ଗାମାତା ଚକୁଳିଆ ପଣ୍ଡାର ଏ ଦୁଃଖ ସହିପାରିଲେ ନାହିଁ। ତେଣୁ ସେ ତା ପ୍ରତି ଦୟାଭାବ ଦେଖାଇଲେ। ନମ୍ବର ୱ, ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ଚକୁଳିଆ ପଣ୍ଡା ପାଣିରେ ଭାସି ଆସିଥିବା ହାଣ୍ଡିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। କୌତୂହଳରେ ସେ ହାଣ୍ଡିର ଢାଙ୍କୁଣୀ ଖୋଲି ଦେଖିଲା ବେଳକୁ ତା ଭିତରେ ଦିବ୍ୟ ସରୁ ଘିଅ ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ପିଠା ପ୍ରଭୃତି ସୁସ୍ୱାଦୁ ଖାଦ୍ୟଦ୍ରବ୍ୟ ଖଞ୍ଜା ହୋଇ ରହିଥିଲା। ନମ୍ବର ଚ, ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ତା ମା କୁଆଡ଼େ ଯାଇଥିଲା? ଉତ୍ତର, ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ତା ମା ଘରେ ନଥିଲା। ସେ ସବୁଦିନ ପରି ଗାଁ ଭିତରକୁ ଦୁଃଖ ଧନ୍ଦା କରିବାକୁ ଯାଇଥିଲା। ନମ୍ବର 6, ଚୋରମାନେ ସିନ୍ଦୁକଟିକୁ କେଉଁଠାରେ ରଖିଥିଲେ? ଚୋରମାନେ କେଉଁ ଗାଁରୁ ସିନ୍ଦୁକଟିଏ ଚୋରାଇ ଆଣି ସେଥିରେ ଥିବା ଦ୍ରବ୍ୟକୁ ବାଣ୍ଟ କରିବା ପାଇଁ ଚକୁଳିଆ ପଣ୍ଡା ମାଆର ବାରି ଦୁଆରେ ରଖିଥିଲେ। ନମ୍ବର ଜ, ସିନ୍ଦୁକ ଭିତରେ କ'ଣ ସବୁ ଥିଲା? ସିନ୍ଦୁକ ଭିତରେ ହୀରା, ନୀଳା, ମୋତି, ମାଣିକ, ମହୁର, ଅସରପି, ଗହଣା ଗାଣ୍ଠି ସହିତ ଟଙ୍କା ଟୋକର ଭର୍ତ୍ତି ହୋଇଥିଲା। ନମ୍ବର ଝ, ଚୋରମାନେ ସିନ୍ଦୁକଟି ଛାଡ଼ି ପଳାଇଲେ କାହିଁକି? ଚୋରମାନେ ସିନ୍ଦୁକରେ ଥିବା ଦ୍ରବ୍ୟକୁ ନିଜ ନିଜ ଭିତରେ ବାଣ୍ଟିବାକୁ ଯାଉଥିବା ବେଳେ ହଠାତ୍ ଜଣେ ଚୋରର ନଜର ଖତଗଦାରେ ଥିବା ହାଣ୍ଡିଟି ଉପରେ ପଡ଼ିଗଲା। ସେ ହାଣ୍ଡିରେ କ'ଣ ଅଛି ଦେଖିବା ପାଇଁ ତାକୁ ଖତଗଦାରୁ ଉଠାଇ ଆଣି ସବୁ ଚୋରଙ୍କ ମଝିରେ ରଖିଦେଲା। ପଲମଟି ଖୋଲିଦେଲା ମାତ୍ରେ ହାଣ୍ଡି ଭିତରେ ଥିବା ଚାପୁଡ଼ା, ବିଧା, ଗୋଇଠା ମୁଖୀ ଚୋରମାନଙ୍କୁ ମାଡ଼ ମାରିବାକୁ ଗୋଡ଼େଇଲେ। ଏଣୁ ଚୋରମାନେ ସିନ୍ଦୁକ ଛାଡ଼ି ପଳାଇଗଲେ। ପିଲାମାନେ, ଏବେ ଆମେ ଆସିବା ନମ୍ବର 2। 2 ବା 3ଟି ବାକ୍ୟରେ ଉତ୍ତର ଲେଖ। ନମ୍ବର କ, ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା, ସେ ପୋଖରୀଟି କିପରି ଥିଲା? ଉତ୍ତର, ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା, ତାହା ଏକ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ ଥିଲା। ସେ ପୋଖରୀର ପାଣି ଦେଖିବାକୁ କଳା ଭଅଁର ପରି ଏବଂ କାଚକେନ୍ଦୁ ପରି ନିର୍ମଳ ଓ ପରିଷ୍କାର ଥିଲା। ପୋଖରୀ ଚାରିପାଖରେ ଶଙ୍ଖମଲମଲ ପଥରର ପାହାଚ ନିର୍ମିତ ହୋଇଥିଲା। ନମ୍ବର ଖ, ଗଙ୍ଗାମାତା ଚକୁଳିଆ ପଣ୍ଡାର ଦୁଃଖ ସହି ନପାରି କ'ଣ କଲେ? ଉତ୍ତର, ଗଙ୍ଗାମାତା ଚକୁଳିଆ ପଣ୍ଡାର ଦୁଃଖ ସହିପାରିଲେ ନାହିଁ। ଚକୁଳିଆ ପଣ୍ଡା ଯେତେ ପ୍ରକାର ଖାଦ୍ୟଦ୍ରବ୍ୟ ନାଁ ଧରି ଚଳାଇ ଚଳାଇ ପାଣି ପିଇଥିଲା, ସେତିକି ପ୍ରକାର ଦ୍ରବ୍ୟ ଅଲଗା ଅଲଗା ଦନାରେ ଏକ ହାଣ୍ଡି ଭିତରେ ରଖି ତା ଉପରେ ତେଲୁଣିଟିଏ ଘୋଡ଼ାଇ ତା ପାଖକୁ ଭସାଇଦେଲେ। ନମ୍ବର ଗ, ଚକୁଳିଆ ପଣ୍ଡାର ମା କାମ କରିବାକୁ ପୂର୍ବ ପରି ଗଲା ନାହିଁ କାହିଁକି? ଉତ୍ତର, ବିନା ପରିଶ୍ରମରେ ପୁଅ ପ୍ରତିଦିନ ଇଚ୍ଛା ମୁତାବକ ସୁସ୍ୱାଦୁ ଦ୍ରବ୍ୟ ପୋଖରୀ କୂଳକୁ ଯାଇ ଆଣି ଦେଉଥିବାରୁ ଚକୁଳିଆ ପଣ୍ଡାର ମା ଆଉ କାମ କରିବା ଆବଶ୍ୟକ ପଡ଼ିଲା ନାହିଁ। ନିତିଦିନ ମାଗଣା ଉତ୍ତମ ଖାଦ୍ୟ ଘରେ ବସି ଖାଇବାକୁ ସୁଯୋଗ ମିଳିଗଲା। ତେଣୁ ସେ ଆଉ ପୂର୍ବ ପରି କାମ କରିବାକୁ ଗଲା ନାହିଁ। ନମ୍ବର ଘ, ଗଙ୍ଗାମାତା ଚକୁଳିଆ ପଣ୍ଡା ଉପରେ କାହିଁକି ରାଗିଲେ? ଗଙ୍ଗାମାତା ଚକୁଳିଆ ପଣ୍ଡାର ଦୁଃଖ ସହି ନପାରି ତାକୁ ପ୍ରତିଦିନ ଖାଦ୍ୟ ଦେଉଥିଲେ। ମା ପୁଅ ଦୁହେଁ ମୋଫତ ଖାଦ୍ୟ ଖାଇ ଅକର୍ମା ନିଖଟୁ ହୋଇଗଲେ, ଆଉ କାମ କରିବାକୁ ଗଲେ ନାହିଁ। ଗଙ୍ଗାମାତା ବିଚାର କଲେ, ଏ ମା ପୁଅଙ୍କ ଦେଖାଦେଖି ସଂସାର ଯାକ କର୍ମକୋଢ଼ିଆ ହୋଇଯିବେ। ତେଣୁ ସେ ଚକୁଳିଆ ପଣ୍ଡା ଉପରେ ରାଗିଗଲେ। ନମ୍ବର ୱ, ମାଡ଼ହାଣ୍ଡି କବଳରୁ ଚକୁଳିଆ ପଣ୍ଡା ଓ ତା ମା ନିଜକୁ କିପରି ରକ୍ଷା କଲେ?
ଗଙ୍ଗାମାତା ପଠାଇଥିବା ମାଡ଼ହାଣ୍ଡିଟିକୁ ଖୋଲିଦେବା ମାତ୍ରେ ଚକୁଳିଆ ପଣ୍ଡା ଉପରେ ବିଧା, ଗୋଇଠା, ଚାପୁଡ଼ା ଆଦି ମାଡ଼ ବର୍ଷଣ ହେବାକୁ ଲାଗିଲା। ବିକଳରେ ସେ ବୁଦ୍ଧି ଖଟାଇ ହାଣ୍ଡିଟି ଉପରେ ତେଲୁଣିଟିକୁ ଘୋଡ଼ାଇ ଦେବା ପରେ ତା ଉପରେ ମାଡ଼ ବର୍ଷଣ ବନ୍ଦ ହୋଇଗଲା। ସେ ହାଣ୍ଡିଟିକୁ ନେଇ ଶିକା ଉପରେ ରଖିଦେଲା। ତା ମା ତ ସେ ବିଷୟରେ କିଛି ଜାଣିନଥିଲା। ସେ ଗାଁରୁ ବୁଲାବୁଲି ସାରି ଶିକାରୁ ହାଣ୍ଡିଟି ଆଣି ତେଲୁଣିଟିକୁ ଖୋଲି ଦେଉ ଦେଉ ତା ଉପରେ ମାଡ଼ ବର୍ଷା ହେଲା। ସେ ବୁଦ୍ଧି ଖଟାଇ ହାଣ୍ଡିରେ ତେଲୁଣିଟି ଘୋଡ଼ାଇ ଦେବାରୁ ମାଡ଼ରୁ ରକ୍ଷା ପାଇଗଲା। ନମ୍ବର ଚ, ଗରିବ ଚକୁଳିଆ ପଣ୍ଡା ଓ ତା ମା ଧନୀ ହେଲେ କିପରି? ଚୋର ଦଳ ଚୋରି କରି ଆଣିଥିବା ସିନ୍ଦୁକଟିକୁ ବୁଢ଼ୀ ବାରି ଦୁଆରେ ରଖି ବଣ୍ଟାବଣ୍ଟି କରିବାକୁ ବିଚାର କଲେ। ଏହି ସମୟରେ ମାଡ଼ହାଣ୍ଡିଟି ଉପରେ ଜଣେ ଚୋରର ଦୃଷ୍ଟି ପଡ଼ିଗଲା। ସେଥିରେ କ'ଣ ଅଛି ଜାଣିବାକୁ ସେ ହାଣ୍ଡିଟିକୁ ଆଣି ସମସ୍ତଙ୍କ ମଝିରେ ରଖି ପଲମଟି ଖୋଲିଦେଲା। ସଙ୍ଗେ ସଙ୍ଗେ ସମସ୍ତଙ୍କ ଉପରେ ମାଡ଼ ବୃଷ୍ଟି ହେଲା। ଏଣୁ ଚୋର ଦଳ ଜୀବନ ବିକଳରେ ପଳେଇଲେ। ବୁଢ଼ୀ ଘରେ ଥାଇ ସବୁ ଶୁଣୁଥିଲା। ଚୋରମାନେ ଯିବା ପରେ ସିନ୍ଦୁକ ଖୋଲି ସେଥିରେ ଧନରତ୍ନ ଭର୍ତ୍ତି ହୋଇଥିବା ଦେଖିଲା। ମା ପୁଅ ଧନତକ ଘରକୁ ବୋହି ଆଣିଲେ। ଏହିପରି ଭାବରେ ଚକୁଳିଆ ପଣ୍ଡା ଓ ତା ମା ଧନୀ ହୋଇଗଲେ। ପିଲାମାନେ, ଏବେ ଆମେ ଆସିବା ତୁମର ବ୍ୟାକରଣ ବିଭାଗ ନମ୍ବର 4। ନମ୍ବର 4, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଦୁଃଖ ସୁଖ, ସତ ମିଛ, ସିଧା ବଙ୍କା ବା ଟେଢ଼ା, ସକାଳ ସନ୍ଧ୍ୟା, ଅଳସୁଆ କର୍ମଠ। ନମ୍ବର 5, ବୁଦ୍ଧିବାଟ, ବାଆଁରା ବାଆଁରି ଭଳି ଆଉ 5 ଗୋଟି ଯୁଗ୍ମ ଶବ୍ଦ ଲେଖ। ଉତ୍ତର: ଟଙ୍କା ଟୋକର, ଉତ୍ତମ ସୁନ୍ଦର, କାନ୍ଦ ବୋବାଳି, ଧର ପଗଡ଼, ପେଟ ପାଟଣା। ନମ୍ବର 6, ବାକ୍ୟରେ ବ୍ୟବହାର କର। ଭୋକ ଶୋଷରେ କରଡ଼ି ଜଳିବା। ଲୋକଟି 3 ଦିନ ହେଲା କିଛି ଖାଇନଥିବାରୁ ଭୋକ ଶୋଷରେ ତା'ର କରଡ଼ି ଜଳୁଛି। ଆନନ୍ଦରେ ବୁଦ୍ଧିବାଟ ନ ଦିଶିବା। ସୁନା ବ୍ୟାଙ୍କ ଚାକିରି ପାଇଥିବା କଥା ଶୁଣି ତା ମା ତାକୁ ଆନନ୍ଦରେ ବୁଦ୍ଧିବାଟ ଦିଶିଲା ନାହିଁ। ମନ କୁଣ୍ଢେମୋଟ ହୋଇଯିବା। ସମସ୍ତଙ୍କଠାରୁ ଡାକ୍ତର ପୁଅର ପ୍ରଶଂସା ଶୁଣି ରାଜୁବାବୁଙ୍କର ମନ କୁଣ୍ଢେମୋଟ ହୋଇଗଲା। ମୁହଁ ଭାଙ୍ଗିଦେବା। ଦୁଷ୍ଟ ଲୋକଙ୍କୁ ଉପଯୁକ୍ତ ଶାସ୍ତି ଦେଇ ସେମାନଙ୍କ ମୁହଁ ଭାଙ୍ଗିଦେବା ଉଚିତ। କୋଟିନିଧି ମିଳିବା। ହଜିଯାଇଥିବା ପୁଅକୁ 10 ବର୍ଷ ପରେ ଦେଖି ଗୋପାଳବାବୁଙ୍କୁ କୋଟିନିଧି ମିଳିବା ପରି ଲାଗିଲା। ନମ୍ବର 7, ତଳେ ଥିବା ପ୍ରତ୍ୟେକ ପ୍ରଶ୍ନ ପାଇଁ ତିନୋଟି ସମ୍ଭାବ୍ୟ ଉତ୍ତର ବନ୍ଧନୀ ମଧ୍ୟରେ ଲେଖାଯାଇଛି। ଠିକ୍ ଉତ୍ତରଟି ବାଛ ଓ ଲେଖ। ଗଙ୍ଗାମାତା କ'ଣ ହୋଇ ସଂସାରର ସବୁ ମାଡ଼ ହାଣ୍ଡିରେ ପୂରେଇଲେ? ଗଙ୍ଗାମାତା, ନମ୍ବର କ, ଗଙ୍ଗାମାତା କ'ଣ ହୋଇ ସଂସାରର ସବୁ ମାଡ଼ହାଣ୍ଡିରେ ପୂରେଇଲେ? ହତାଶ, ଅତି ପ୍ରସନ୍ନ, ରାଗ ତମତମ। ଉତ୍ତର ଲେଖ, ରାଗ ତମତମ। ନମ୍ବର ଖ, କୋଟିନିଧି ପାଇବାର ଅର୍ଥ କ'ଣ? କୋଟି କୋଟି ଟଙ୍କା ପାଇବା, ଅତି ପ୍ରସନ୍ନ ହେବା, ସୁନା ହୀରା ପାଇବା। ଉତ୍ତର, ଅତି ପ୍ରସନ୍ନ ହେବା। ନମ୍ବର ଗ, କତରା ଶବ୍ଦର ଅର୍ଥ କ'ଣ? ମସିଣା, ଛିଣ୍ଡା ମସିଣା, ଦରି। ନମ୍ବର ଉତ୍ତରରେ ଛିଣ୍ଡା ମସିଣା। ନମ୍ବର 8, ଗଳ୍ପଟିରୁ ଲୋକମୁଖରେ ପ୍ରଚଳିତ 10 ଗୋଟି ସୁନ୍ଦର ଶବ୍ଦ ଖୋଜି ଏକ ତାଲିକା ପ୍ରସ୍ତୁତ କର। ଉତ୍ତର, ଛଅ ଗାଁ ନଅ ଗାଁ, ସାତ ତାଳ ପାଣି, ଚୋଳାଏ ଚୋଳାଏ, କଣେ, ଗୋଟିଆ ଗୋଟି, ଦୋଅଡ଼ା, ଦୁଃଖ କରିବାକୁ, ଟୁମାଟୁମ, ଛଅ ତିଅଣ, ନଭଜା ଓ ଅଠିଲ। ପିଲାମାନେ, ଏହା ଥିଲା ତୁମର ପ୍ରଶ୍ନ ଉତ୍ତର। ତୁମେ ଏହାକୁ ତୁମ ଓଡ଼ିଆ ଖାତାରେ ସବୁ ଲେଖିଦେବ। ଆମେ ଏହାର ଯେଉଁ ସରଳାର୍ଥ ଅଛି ତୁମର ନମ୍ବର 3 ନମ୍ବର, 3 ନମ୍ବର ସରଳାର୍ଥ, ଏହାର ଆମେ ପରବର୍ତ୍ତୀ ଭିଡ଼ିଓରେ ଏହାର ସରଳାର୍ଥକୁ ଆମେ ଆଲୋଚନା କରିବା। ଧନ୍ୟବାଦ।